ସପିଂ ପରେ ବାରମ୍ବାର ସମାନ ବିଜ୍ଞାପନ କାହିଁକି ଆସେ, ଜାଣିବା ଏଥର। ମୁଁ ଆପଣଙ୍କ ସହିତ ଆପଣଙ୍କ ଆଙ୍କର ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଆଜିକାଲି ସପିଂ ଯେମିତି ଗୋଟିଏ ରୋଗ ହୋଇଗଲାଣି। ମାସକୁ ଥରେ କ'ଣ, ଏବେ ସପ୍ତାହରେ ଥରେ ସପିଂ ନ କଲେ ମନ ବୁଝୁନି, ବିଶେଷ କରି ୟଙ୍ଗ ମାସଙ୍କ କ୍ଷେତ୍ରରେ। ଆଉ ଏବେ ତ ସବୁ କ୍ୟାସଲେସ୍। ଅନଲାଇନ୍ ସପିଂ ସମସ୍ତଙ୍କୁ କରୁଛି ବାଇଆ। ଯାହା ଦରକାର ଖାଲି ସର୍ଚ୍ଚ ବଟନ୍ କ୍ଲିକ୍ କରନ୍ତୁ ଆଉ ସବୁ ପ୍ରକାରର କ୍ରାଇଟେରିଆ ସହ ଆସିଯିବ ଆପଣଙ୍କ ସାମ୍ନାକୁ ଜିନିଷ। ଗୋଟିଏ କି ଦୁଇଟି ନୁହେଁ ଆଜ୍ଞା, ସପିଂ ପାଇଁ ଅନେକ ସାଇଟ୍ ବି ଆପଣ ଦେଖୁଥାନ୍ତି। ଯେବେ ଆପଣ ଅନଲାଇନ୍ ସପିଂ କରନ୍ତି ଓ କୌଣସି ଜିନିଷ କିଣିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ସେହି ଜିନିଷର ବିଜ୍ଞାପନ ଆପଣଙ୍କ ପାଖକୁ ବାରମ୍ବାର ଆସିଥାଏ। ଯେମିତିକି ଆପଣ ମାନି ନିଅନ୍ତୁ, ଆପଣଙ୍କୁ ଗୋଟେ ଡ୍ରେସ୍ ପସନ୍ଦ ଆସିଛି ଏବଂ ତାକୁ ଆପଣ କିଣିବାକୁ ଚାହୁଁଛନ୍ତି। ତେଣୁ ଆପଣ କୌଣସି ଅନଲାଇନ୍ ଇ କମର୍ସ ୱେବସାଇଟ୍ରେ ସେହି ଡ୍ରେସ୍ ସର୍ଚ୍ଚ କରିଛନ୍ତି। ତେବେ ଆପଣଙ୍କୁ ସେହି ଡ୍ରେସ୍ ବାରମ୍ବାର ସାମ୍ନାକୁ ଆସିବ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ସେହିଭଳି ଡ୍ରେସ୍, ସେହିଭଳି ଆଇଟମ୍ ଆପଣଙ୍କୁ ବାରମ୍ବାର ଶୋ କରିବ। ହୁଏତ ଆପଣ ପୂର୍ବରୁ ଏକଥା ନୋଟିସ୍ କରିଥିବେ, କିନ୍ତୁ କେବେ ଜାଣିଛନ୍ତି କି ଏପରି କେମିତି ଆଉ କାହିଁକି ହୋଇଥାଏ? ଯଦି ଆପଣଙ୍କ ସହ ବି ଏମିତି ହୋଇଥାଏ, ତେବେ ଆଜି ଆପଣ ଜାଣିବେ କି କେମିତି ୱେବସାଇଟକୁ ଜଣାପଡ଼ିଯାଏ ଯେ ସେହି ଜିନିଷ ଆପଣ କିଣିବାକୁ ଯାଉଛନ୍ତି ଅବା ଚାହୁଁଛନ୍ତି। ଏମିତିକି ଯଦି ଆପଣଙ୍କ ପରିବାରରେ କିଛି ଅଲଗା ହେଉଛି, ସେମିତିରେ ବି ସେହିଭଳି ବିଜ୍ଞାପନ ଆପଣ ପାଇଥାନ୍ତି। ଏହା ପଛରେ ଏକ ଟେକ୍ନିକାଲ କାରଣ ରହିଛି, ଯାହାଫଳରେ ଆପଣଙ୍କ ପାଖକୁ ସେହି ପ୍ରକାରର ବିଜ୍ଞାପନ ଆସିଥାଏ ଯାହା ଆପଣ ଭାବୁଥାନ୍ତି, ଯାହାକୁ ଆପଣ ପସନ୍ଦ କରୁଥାନ୍ତି। ଏହାର କାରଣ ହେଉଛି ଇଣ୍ଟରନେଟ୍ କୁକିଜ୍। ଆପଣ ଯେତେ ଶୀଘ୍ର ୱେବସାଇଟ୍ ଦେଖନ୍ତି ଏବଂ ସେଠାରେ କିଛି କାର୍ଯ୍ୟକଳାପ କରନ୍ତି, ଏହା ଆପଣଙ୍କ ବ୍ରାଉଜରରେ କୁକିଜ୍ ସେଭ୍ ଅର୍ଥାତ୍ ସଞ୍ଚୟ କରେ। କୁକିଜ୍ ଏକ ଛୋଟ ପ୍ରୋଗ୍ରାମ ଅଟେ, ଯାହାର ସାହାଯ୍ୟରେ ୱେବସାଇଟ୍ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଉପଭୋକ୍ତା ଭାବରେ ଗ୍ରହଣ କରେ ବା ମନେ ରଖେ। ଏହି କାମ ପ୍ରତ୍ୟେକ ୱେବସାଇଟ୍ କରିଥାଏ ଏବଂ ଆପଣଙ୍କ ମନକୁ ପରଖିଥାଏ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଏକ ୱେବସାଇଟ୍ ପରିଦର୍ଶନ କରନ୍ତି, ଆପଣଙ୍କୁ କୁକିଜ୍କୁ ଅନୁମତି ଦେବାକୁ କୁହାଯାଏ ଏବଂ ଆପଣ ହଁ କରିଥାନ୍ତି। ଏହା ଫଳରେ କୁକିଜ୍ ଦ୍ୱାରା ଆପଣଙ୍କର ଇତିହାସ ଗଚ୍ଛିତ ହୋଇଯାଏ ଏବଂ ତାପରେ ବିଜ୍ଞାପନ କମ୍ପାନୀଗୁଡ଼ିକ ସହଜରେ ଟ୍ରାକ୍ କରିଥାଏ। ଆଉ ଯେତେବେଳେ ଆପଣ ଏକ ୱେବସାଇଟ୍କୁ ଯାଆନ୍ତି, ତେବେ ଆପଣ ଯେଉଁଠାରେ କ୍ଲିକ୍ କରନ୍ତି, କେତେ ସମୟ ରୁହନ୍ତି ଏବଂ କେଉଁ ପ୍ରକାରର ନିର୍ଦ୍ଦିଷ୍ଟ ଜିନିଷରେ କ୍ଲିକ୍ କରିଛନ୍ତି, ଏହାର ତଥ୍ୟ ପ୍ରସ୍ତୁତ ହୋଇଯାଏ। ସେହି ତଥ୍ୟ ଉପରେ ଆଧାର କରି ବିଷୟବସ୍ତୁ ଆପଣଙ୍କୁ ଦିଆଯାଏ। ଆପଣଙ୍କର ସମସ୍ତ ଆକ୍ଟିଭିଟି ମନେ ରଖାଯାଏ, ଯାହାଫଳରେ ବିଜ୍ଞାପନ ସ୍ଥାନରେ ଆପଣଙ୍କ କାର୍ଯ୍ୟକଳାପ ଅନୁଯାୟୀ ବିଜ୍ଞାପନ ଦେଖାଇବା ଆରମ୍ଭ କରାଯାଏ। ସେହି ସମୟରେ ଯଦି ଅନ୍ୟ କୌଣସି କଣ୍ଟେଣ୍ଟ ରହିଛି, ତେବେ ଆପଣ କେବଳ ପୂର୍ବ ସର୍ତ୍ତ ଅନୁସାରେ କଣ୍ଟେଣ୍ଟ ପାଇବା ଆରମ୍ଭ କରନ୍ତି। ଯେମିତିକି ଆପଣ ଗୋଟିଏ ପ୍ରକାରର ଭିଡ଼ିଓ ଦେଖିଥାନ୍ତି, ସୋସିଆଲ ମିଡିଆରେ ମଧ୍ୟ ସମାନ ପ୍ରକାରର ଭିଡ଼ିଓ ଆପଣଙ୍କୁ ଶୋ କରିଥାଏ। ବିଶେଷ କଥା ହେଉଛି, ସମସ୍ତ ୱେବସାଇଟ୍ ପରସ୍ପର ସହିତ ଜଡ଼ିତ ଏବଂ କୁକି ସହ ମଧ୍ୟ ଅଂଶୀଦାର ଅଟନ୍ତି। ଅର୍ଥାତ୍ ଅନ୍ୟ ସାଇଟ୍ସ ମଧ୍ୟ ଆପଣଙ୍କ ପସନ୍ଦ ନାପସନ୍ଦ ତଥ୍ୟ ଉପରେ ଅବଗତ ହୋଇଥାନ୍ତି। ଅନେକ କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଲୋକଙ୍କ ବାର୍ତ୍ତାଳାପକୁ ରେକର୍ଡ କରିବା ପରେ ମଧ୍ୟ ତଥ୍ୟ ପ୍ରସ୍ତୁତ ହୋଇ କମ୍ପାନୀଗୁଡ଼ିକୁ ଦିଆଯାଉଛି। ଯଦିଓ ଏହି ଅଭିଯୋଗଗୁଡ଼ିକ ପରବର୍ତ୍ତୀ ସମୟରେ ଖାରଜ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ କାହିଁକି ଆସେ ସମାନ ବିଜ୍ଞାପନ ଯାହା ଆପଣ ହିଁ ଖୋଜୁଥାନ୍ତି? ଏଭଳି ଫ୍ୟାକ୍ଟ ନ୍ୟୁଜ୍ ଏବଂ ଦେଶ ବିଦେଶର ଖବର ସହ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।